ଦେଖିପାରୁଥିବେ କୁକିଆ ମାଛ।
हाँ, उसका बच्चा भी है।
ନୁହେଁ ତ କୁକିଆ ମାଛ, ଗୋଟେ କୁକିଆ ମାଛ ପାଇ ଘିନଛେ। ଆଉ ଏଇଟା ବାର ମେସା ଝୁରି ଯେନ୍ଟା ହାଦେ ପଖାଲ ବନା ହେଇଛେ, ତ ପଖାଲ ସାଙ୍ଗେ ଏଇଟା ଭଜା କରମି। ଆଜି କୁକରରେ ବନାନା ହିଁ, ଆଜି ଏଇଟା ଗଞ୍ଜରେ ବନେଇଛେ ମୁଇଁ। ପୁରା ହୋଟେଲ ଷ୍ଟାଇଲ୍ ହେଇଛେ ଆଜିକା ଦମ୍ ବିରିୟାନୀ ଆମର ହେଇଛେ। ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଭଲ ଥିବେ, ଆମେ ବଢ଼ିଆ ଅଛୁ। ଆଉ ଆଜି ରାହାତେ ଏଇଟା ବାହାରୁଛୁ ଆମେ ସକାଳୁ ସକାଳୁ କଲର୍ ଘିନି ଆମର୍ ଘର ଲାଗି, ଯେନ୍ଟା କଲର୍ ଲଗା ହେବା, ତ କଲର୍ କରାହେବା ଯେନ୍ଟା purple colour, light purple, dark purple ଯେନ୍ଟା କରାମୁ କହୁଛୁଁ। ତ ଡିଜାଇନ୍ କିଛି ଯେନ୍ଟା ବନବା ସିଆଡ଼େ ଡାର୍କ ଥିବା, ବାକି ଗୁଦିକେ ଲାଇଟ୍ରଟା। ତ ଏଇଟା ସବୁଆଡ଼େ ଏନ୍ତେ ହିଁ କଲର୍ ହେବା। ଆଉ ଫାଲ୍ ସେଲିଂକେ ଅଲଗା ଅଲଗା କଲର୍ ହେବା। ତ କଫି କଲର୍, ବ୍ଲୁ କଲର୍ ଯେନ୍ଟା ଅଣା ହେବା, କାଁ କାଁ କଲର୍ ଆନୁ ସବୁ ଆପଣମାନଙ୍କୁ ଫେର୍ ଦେଖାମୁ। ତ ଏଇଟା ବାହାରୁଛୁ ଆମେ କଲର୍ ଆନବାର୍ ଲାଗି। 9 ବଜିଲେ ଆସିବେ କଲର୍ କରବାର୍ ଲାଗି। ତ ହେଥିଲାଗି ଯାଉଛୁ ଆମେ ଜଲ୍ଦି ଜଲ୍ଦି। ଚାଲ ଉଠୁନ, ବେଲ୍ ହେବା। ଫେର୍ ତାପରେ ଛୁଆମାନେ ଖାଇବେ କାଣା, ବରା ସମୋସା ତାକର୍ ଲାଗି ନେଇକରି ଆସ୍ମୁ। ନାସ୍ତା ବି ଅଣା ହେବା, କଲର୍ ବି ଅଣା ହେବା। ଚାଲ, ଇ ଚପଲକେ ପିନ୍ଧି ପକାସି। ତାପରେ ଦେଖୁନ୍, ଆମର୍ ଗଲିନୁ ଯେନ୍ତା ବାହାରମୁ କି ରୋଡ଼ ତରା ହିଁ ଅଛେ, ନୂଆ ଦୁକାନ ଖୋଲିଛେ ଏଇଟା କଲର୍ ବାଲା ସବୁ। ତ ଏଇଟା ଦେଖୁନ୍ ରୋଡ଼, ଆଉ ଏଇଟା ସାଇଡ଼୍ରେ ହିଁ ଦୁକାନ, ଯେନ୍ଟା ନୂଆ ନୂଆ ଦୁକାନ ମାନେ କେତେଟି ଦୁକାନ ଖୋଲିଗଲାନ। ତାରପରେ ଦୁକାନ ଭିତରକେ ଯେନ୍ତା ଗଲୁ କି ଦେଖିପାରୁଥିବେ, କଲର୍ର ଖାତା ପତର ଆନିକରି ଏନ୍ତା ହିସାବେ ରଖିଦେଲେ ଯେ କେନ୍ଟା ନେମି କେନ୍ଟା ନାଇଁ କହିକରି ଆଖି ପୁରା ନାଚି ବସଲା ମୋର୍ କଲର୍ ମାନକେ ଦେଖିକିରି। ବାକି ମନେ ଯେନ୍ଟା ଅଛି ସେଟା ହିଁ ନେମୁ ବୋଇଲି। ଆଉ ଏଇଟା ଟିକେ ଭିଡ଼ିଓ କରିନଥିଲି।
कभी आपका पीला नहीं पड़ेगा।
ଏଇଟା ଲାଇଟ୍।
प्लास्टिक वाला पीला।
ଏଟା ଜଲବା କି ଏନେ ଜଲବା?
इधर प्लास्टिक वाला तो पीला पड़ जाता है।
हाँ।
यही प्लास्टिक।
हाँ।
ଏନ୍ତାର ତ ଏନ୍ ଛକା ଜି।
स्लिप में बिल्कुल देखिए, चिपक जाएगा दीवार।
हाँ।
ତ ହେଟା ଲାଇଟ୍ ମାନେ ବି ସବୁ ପ୍ରକାରର ଅଛେ ଆମର୍ ଦୁକାନେ କହିଲେ। ତ ଖାଲି କଲର୍ ଥିବା ବୋଲି ମୁଇଁ ନା ଆସି ଦୁସରା ଦୁକାନ ଆନି ଆଇଛୁଁ କହିଲେ, ଲାଇଟ୍ ମାନେ ଦୁସରା ଦୁକାନୁ ଆନି ଆସିଲନ। ଏଇଟା ସବୁ କଲର୍ ମାନେ କାଣା କାଣା ବୋଲି ବତଉଥିଲେ ବେଲେ ଖାଲି ସବୁଥି ଏଇଟା ପନରା କଲର୍ ହିଁ ଅଛେ, ମାନେ 10 ଲିଟର, 5 ଲିଟର ଏନ୍ତା ହିସାବେ ଡବା ମାନେ ସବୁ। ଆଉ ଯେନ୍ଟା ଯେନ୍ କଲର୍ ଯେ ନେମୁ କହେସନ୍, ସେଥି ମିଶେଇ ଦେସନ୍। ତ କେନ୍ତା ହିସାବେ କଲର୍ ମିଶା ହେସି ଯେ ଆଗ୍କେ ଆପଣମାନେ ଦେଖିବେ, କଣ୍ଟିନ୍ୟୁ କରିଥାନ୍ ଭିଡ଼ିଓକେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। ଏ କଲର୍ ଦେଖି ମା, ଏଇଟା ତ ପୁରା ସବୁ ପହଁରା ପହଁରା।
हाँ, ଏଇଟା ସେ ଲାଇଟ୍ ବାଲା କଲର୍।
ସବୁ ପହଁରା ପହଁରା। Light colour. ଠିକ୍ ନାଇଁ ଜାଣବାର୍ ତୁମେ। ହଳଦିଆଟା ମାନେ ହଳଦିଆଟା ସବୁ ଡାର୍କ ନାଇଁ କି ଲାଇଟ୍ ତ ସବୁ ଅଛେ କହ। ମେହେନ୍ଦି ବାଲା ବି
ମେହେନ୍ଦି।
ଏଟା କଫି କଲର୍ ମାନେ ବ୍ରାଉନ୍ ଯେନ୍ତା ଲେଖା ହେଇଛେ ସବୁ ନା। ସବୁ ଟାକା ମାନେ ନେଇଛନ୍। ପିଙ୍କ କଲର୍ ଏନ୍ତା ଏନ୍ତା ଡାର୍କଟା ହେଲା, ଏନ୍ତା ଏନ୍ତା ଡାର୍କ ଦେଲ, ଫିର୍ ଏନ୍ତା ଲାଇଟ୍ ଦେଲ।
ये मशीन डाल देना, मशीन बना बनी कलर बनी जाने।
ଇଏ ବୁଆ, ତାପରେ ଦେଖ, ଏଟା କଲର୍ ଡବାକେ ରଖିନେଲେ ଏନ୍ତା ମସିନ୍ ଭିତରେ, ଆଉ ଇଆଡ଼େ ମୋବାଇଲରେ ଚାଲିଛେ ତାକର୍ ସେଟିଂ ଠିଡ଼ିଙ୍ଗ ଠିଡ଼ିଙ୍ଗ। ଯେନ୍ କଲର୍ ଆମେ ମାନେ କି ଯେନ୍ତା କି ଆମେ ଡାର୍କ ପର୍ପଲ୍ କହିଥିଲୁ, ତ ସେଇ ହିସାବେ ସେଥି କଲର୍କେ ଡାଲି ଦଉଛନ୍। ଏନ୍ତା ହେଲେ କଲର୍ ମିଶା ହେସି ବୋଲି ମୁଇଁ ପହଲା ଥର ଦେଖିଲି। ମୁଇଁ ଯେ ଖାଲି ଏନ୍ତି କଲର୍ ଦେବେ କେ କହୁଥିଲି, ଦେଖିଲା ବେଲେ ପହଁରା କଲର୍ ସାଙ୍ଗେ ପର୍ପଲ୍ କଲର୍ ମିଶେଇ ଦେଲେ। ତାପରେ ଏଇଟା 1 ଲିଟର ବାଲା ଯେନ୍ଟା ଆଣିଲୁ ଆମେ ଫାଲ୍ ସେଲିଂରେ କଲର୍ କରବାର୍ ଲାଗି, ତ ସେଥି ବି ଏନ୍ତା ହିସାବେ କଲର୍ ମିଶା ହେଲା। ଗୋଟେ ଗ୍ରେ କଲର୍ ଆଣିଲୁ ଆଉ ଗୋଟେ ବ୍ରାଉନ୍ କଲର୍ ଆନିଛୁଁ। ତ ସେଟା ଆପଣମାନେ ଦେଖବାର୍ ଲାଗି ପାଇବେ ଆଗ୍କେ କଲର୍ କଲା ବେଲେ ଆପଣମାନଙ୍କୁ ଫିର୍ ମୁଇଁ ଭିଡ଼ିଓରେ ଦେଖାମି। ତ ଏଇଟା ମାନେ ଦେଖଲି ଆଉ କଲର୍ ଏନ୍ତା ମେସା ହେସି ବୋଲିକିରି ଜାନ୍ଲି ମୁଇଁ। କେବେ କଲର୍ ଦୁକାନ୍କେ ଯାଇଥିଲେ ତ ହେଲେ ଜାନ୍ବ ନାଇଁ କି ଏନ୍ତା କିଛି ହେସି ବୋଲିକରି। ତ ଦେଖୁନ୍, ଏଟା ସବୁ ପ୍ରକାରର ସାମାନ ଇ ଜାଗାନେ ମିଲି ଯାଉଛି। ରାୟଗଡ଼ର ଆଖର ପାଖର ଯେନ୍ମାନେ ରାୟଗଡ଼କେ ସପିଂ କରି ଆସୁଛନ୍, ଘରେ ଯେନ୍ ଯେନ୍ ଜିନିଷ୍ ପତର୍ ସବୁ ଲାଗୁଛେ, ଏଇଟା ଘର୍ ବନାବେର୍କି କଲର୍ ଫଲର୍ ସବୁ ମିଲିଯିବା। ତାପରେ ଏଇଟା ଛୁଆମାନେ କହିଥିଲେ ସିଙ୍ଗଡ଼ା ବରା ଆନବାର୍ ଲାଗି। ତ ଏଇଟା ଦେଖୁନ୍, ଆମର୍ ସେ ପରା ରହି ଯେନ୍ଟା କି ସାମନେ ପିଲା ବିଲ୍ଡିଂର ଇଆଡ଼େ। ତ ଏଇଟା ସିଙ୍ଗଡ଼ା ଆଉ ବରା ନେଇକରି ଆମେ ଘରକେ ପଲେଇ ଆସିଲୁ। ନାଇଁ, ସିଙ୍ଗଡ଼ା ବି ହେ, ଦୁଇଟା ସିଙ୍ଗଡ଼ା। ହଁ, ତ ଏଇଟା ସିଙ୍ଗଡ଼ା ବରା ଦେଖୁନ୍, ସିଙ୍ଗଡ଼ା ବରାକେ ଦେଖୁନ୍ ଆଉ 70 ଟଙ୍କାକେ ଦେଖୁନ୍। ଏଇଟା 70 ଟଙ୍କା ସିଙ୍ଗଡ଼ା ବରା ଏ। ଦୁଇଟା ସିଙ୍ଗଡ଼ା ଅଛି ଆଉ ବରା ଏଇଟା ଅଛି। ତ ଏଇଟା ଆମେ ନେଇ ପଲେଇ ଆସିଲୁ ଘରକେ। ଆଉ କଲର୍ କାଣା କାଣା ଆଣିଛୁ ଯେ ଆପଣମାନଙ୍କୁ ଲଗାଲା ପରେ ଦେଖାମି। ତାରପରେ ଦେଖୁନ୍, ଏଇଟା ଝୁରି ଆସିଥିଲା ସକାଲୁ ସକାଲୁ, ଯେନ୍ ଝୁରି ନେଇକରି ଆସନ୍ କୁସମିଲର ନଦୀର ମାଛ ତାଜା ତାଜା। ତ ସେଥିର୍ଲାଗି ମୁଇଁ ଏଇଟା ଘିନି ପକାଲି। ଆଉ ଏଇଟା ବର୍ଷା ମାସ ଯେନ୍ କୁକିଆ ଝୁରି ମିଲସନ୍, ଆଦ୍ ଏଇଟା ମିଲିଗଲେନ। ଦେଖୁନ୍ କୁକିଆ ଝୁରି। ତ ଦୁଇ ପ୍ରକାରର ଝୁରି ଏଇଟା ଅନା ହେଇଛେ। କାଣା କାଣା ଚାଲୁ ଦେଇକରି ଆପଣମାନଙ୍କୁ ମୁଇଁ ଦେଖାଉଛେଁ। କି ମାଛ ଘିନଛେ ବାର ମେସା? ହେଁ, 70 ଟଙ୍କା କେତେ ହେସି? 70 କହେସ କାଏଁ? ହଁ, ହେତେ ତ କହୁଛେଁ, ହେତେ 70 ଟଙ୍କା। 70। ତ ଏଇଟା ଦେଖିପାରୁଥିବେ କୁକିଆ ମାଛ।
हाँ, उसका बच्चा भी है।
ନୁହେଁ ତ କୁକିଆ ମାଛ, ଗୋଟେ କୁକିଆ ମାଛ ପାଇ ଘିନଛେ। ଆଉ ଏଇଟା ବାର ମେସା ଝୁରି, ଯେନ୍ଟା ହାଦେ ପଖାଲ ବନା ହେଇଛେ। ତ ପଖାଲ ସାଙ୍ଗେ ଏଇଟା ଭଜା କରମି। ଏଇଟା ଛୋଟ ଛୋଟ ମାଛ।
ମାଛ।
ଆଉ କୁକିଆ ମାଛ। ତ ଏଇଟା ବାଛଲା ବେଲକେ ମତେ ଗହଦି ଯାଏସି, ଯାହା କହ ତୁମେ। ଖାଇଲାଟା ମିଠା ଲାଗଲେ କାଣା ହେବା, ଏଥିରେ ଡାଣି ମାନେ ଇହାଦେ ଠେସ୍ମି ଏନ୍ତା ହିସାବେ ଯେ ଏଇଟା ବାଛମି, ମତେ ଘଣ୍ଟା ଲାଗ୍ବା। ତ ଆପଣମାନଙ୍କୁ ଦେଖାମି ଫେର୍ ଏଇଟା ରାନ୍ଧଲା ବେଲେ। ତ ଆଜି ଏଇଟା ସଣ୍ଡେ ସ୍ପେସିଆଲ୍ ବନବା ଆମର୍ ଛୋଟ ଛୋଟ ମାଛ ଭଜା ଆଉ କୁକିଆ ମାଛର ଏଟା ଚପଚପିଆ ବନାମି ମୁଇଁ। ପଖାଲ ବେଲେ ପଖାଲର ବତର କରାହେବା। ତ ପଖାଲ ସାଙ୍ଗେ ଭଲ୍ ଲାଗ୍ସି ନାଇଁ କେଁ? ତ ଏଇଟା ଚାଲ ସଫା ସୁତରା କରି ଆନ୍ମା। ତାପରେ ଦେଖୁନ୍ ସାଙ୍ଗମାନେ, ଏଟା ବାର ମେସା ଯେନ୍ ଝୁରି, ତାହାକେ ମୁଇଁ ବାଛିକରି ଆନି ଆସିଲିନ। ଚିଙ୍ଗୁଡ଼ିଟେ ବି ଅଛେ। ଦେଖୁନ୍ କେତେ ପ୍ରକାରର ଅଛେ, ପାଟ ପନିଆ, ବାଉଁଶ ପାତି, ଛୁରା, ମାନେ ଚୁନା ମାଛ, କାଣା କାଣା ସବୁ ପୁରା ବାର ମେସା ଅଛି। ଏନ୍ତାରେ ଭାଜଲେ ଭଲ୍ ଲାଗ୍ସି ପଖାଲ୍ ସାଙ୍ଗେ। ତାରେ ମୁଇଁ ବାଛି ଆନିଛେଁ। ତାର୍ ପରେ କୁକିଆ ଝୁରିକେ ଯେତ୍କି ମୋର୍ ଦ୍ୱାରା ଏଇଟା ହେଇପାରଲା, ଏଇଟା ତାର୍ ଡାଣି ମାନେ ନେଇକେ ଏନ୍ତା ଆଁଟ୍ ଗଡ଼ ଗଡ଼ ଥିସି ଯେ କାଣା କହେବ। ଭଲ୍ ତ ଲାଗ୍ସି, ବାକି ଏଇଟା ବାଛଲା ବେଲକେ ମତେ ବହୁତ ଯାଏସି। ଅଧା ତ କଲି, ଗୁଟେ ଯୁଡ଼େ ନାଇଁ ବି କରିପାରଲି। ଠେସି ଠେସି ମୋର୍ ଆଣ୍ଠିକେ ପେନ୍ ବାର୍ ବେଲେ ନାଇଁ ହେନ୍ତା ହଉଥିଲା। ତ ଏଇଟା କିନି ସେକିକି ରଖିନେମି, ଝୋଲ୍ ବନାମା। ଏଇଟା କୁକିଆର ଝୋଲ୍ କିନି ବହୁତ ବଢ଼ିଆ ଲାଗ୍ସି, ତାର ଝୁରି, ତାର ଝୋଲ୍ଟା ନେଇକେଁ। ତ ଏଇଟା ଝୋଲ୍ ବନାମି, ଏଇଟା ସେକିକି ଥୁଇଦେମି। ଏକରେ ଘାଏ ତ ଏତେ ଝୁରି ଖାଇ ନା ହୁଏ ନା। ତ ଏଇଟା ଭଜା କର୍ମା। ଏଇଟା ଭଜା କଲେ ଆପଣମାନଙ୍କୁ ଦେଖଉଛେଁ। ଭଜାରେ ମୁଇଁ ମସଲା ସବୁ ଏଇଟା ମିଶେଇ ଦଉଛେଁ ଟିକେ ଟିକେ, ସବୁ ସେୟାର କର୍ମି ଭିଡ଼ିଓଟା। ଦେଖୁନ୍, ମସଲା ଟିକେ ଦେଇଦେମା। ପାତିଆରେ ଆନୁଛେଁ ଟିକେ। ଗୁଟେ ହାତେ ମୋବାଇଲ୍ ଧରିଥିବ, ଗୋଟେ ହାତେ ବୁତା କରବ ବେଲେ ନାଇଁ ହୁଏ। ସେଟା ମସଲା ଦେଲି, ଚିକେନ୍ ମିଟ୍ ମସଲା ଟିକେ ଦେଇନେମା। ଭଜା ହେବା ବେଲେ ଭଜାର ବତର ଟିକେ ନାଇଁ କଲା ହଉଛେ କେଁ, ଟିକେ କଲର୍। ତାରପରେ ଟିକେ ଦେମା ନୁନ୍। ନୁନ୍ ନା ଦେଲେ ତ ସ୍ୱାଦ ହିଁ ନା ଆସେ ନିକେ। ନୁନ୍ ନା ଦେଲେ ସବୁ ଫିକା ଏ, ଜାଣା ବି ରାନ୍ଧ। ସେଟା ସବୁ ଦେଇକରି ମିକ୍ସ କରିଦେମା ମାଛରେ, ମିକ୍ସ କରିଦେମା ଏଟା ଝୁରିରେ। ଆଉ ଚଟୁ ଗରମ କରିଦେଲି ନା, ସିଆଡ଼େ ଭଜା ଭାଜିଦେମା। ଏଇଟା ତ ମା ଝିକର୍ ବତର୍ ହମର୍ ହଉଛେ, ବାକି ସେ ଦୁଇ ବାପ ଝିକର୍ ବତର୍ ଟିକେ କାଣା କାଣା କର୍ମି, ଶାଗ୍ ବନାମି କିଛି କାହିଁ, ଯେନ୍ଟାକି କୁକୁଡ଼ୋ ଆନିକରି ଆସିଛୁଁ କାଲ୍କା କୁକୁଡ଼ୋ। ଏଟା ଭଜା ରଗଡ଼ା ଟିକେ କରିଦେମା, ଖାଇବେ। ଦୁଇ ଜଣ ଖାଇଲେ ଦୁଇ ଜଣ ନାଇଁ, ଆମରଟା ହେନ୍ତା ଏ। ଝୁରିର ବେଶୀ ସଉକ ତ ମା ଝିକେ ହମକୁ, ସେମାନଙ୍କୁ ଏତେ ପସନ୍ଦ ନାଇଁ କି ଖାନ୍ ବି ନାଇଁ ସେମାନେ।
ତାପରେ ଦେଖ, ଚଟୁ ଏଇଟା ମୁଇଁ ବସେଇ ନେଇଥିଲି ନ, ଗରମ ବି ହେଇଥିଲା ନ। ଏଥି ମୁଇଁ ଦେଇଦେଲି ତେଲ୍। ଇହାଦେକା ସବୁଆଡ଼େ ଟିକେ ଚହଲେ ଚହଲା ଦଉଛେଁ। ଆଉ ଏଥି ଇହାଦେ ସବୁ ଝୁରିକେ ଦେମା ରୁକି। ତ ଦେଖୁନ୍, ଏଇଟା ଝୁରିକେ ମୁଇଁ ରୁକି ରୁକା ଦେଲି, ଟିକେ ଫੈଲେଇ ଦେମା ଇଆଡ଼େ ସିଆଡ଼େ, ଆଉ ଘାଏ ଗଲେ ଏଟାକେ ଲେହେଟାମି।
କାଇଁ ବେଲେ ତଳ ସାଇଡ଼୍କେ ଗୋଟେ ସାଇଡ଼୍କେ ଲାଲ୍ ଲାଲ୍ ହେଇଯିବା ବେଲେ ବଢ଼ିଆ ସେ ଲେହେଟି ଯାସି, ଏ କିନି କହୁନ୍। ତ ଦେଖୁନ୍, ଏଇଟା ମୁଇଁ ଫେଲେଇ ଦଉଛେ ଟିକେ, ସବୁଆଡ଼େ ମସଲାଟା ଭଲସେ ଲାଗିଯିବା। ତାପରେ ଏଇଟା ମୁଇଁ ଘାଏ ଲେହେଟେଇ ପକେଇଥିଲି ନ, ଆଉ ତାରପରେ ଏଇଟା ଭିଡ଼ିଓଟା ମୁଇଁ ବନାଲି।
ତ ଝୁରି ଭଜା ଦେଖିପାରୁଥିବେ, ପୁରା ରେଡ଼ି ହେଇଗଲାନ ଏଇଟା। ଏଟାକେ ଇହାଦେ ଭଜାକେ ମୁଇଁ ଅଲଗେଇ ଦେମି, ଆଉ ଏଥିରେ ହିଁ ଯେନ୍ କୁକିଆ ଝୁରି ଅଛେ ତାହାକେ ମୁଇଁ ସେକି ଦେମି। ନା ଛାନେ ନ କହୁଛେଁ, ସେକି ନେମି କହୁଛେଁ। ଫେର୍ ଅଲଗେଇ ଦେମା। ଗୋଟେ ଜାଗାଟେ ବି ଆନି ଆସିଲିନ ଏଟା। ଝୁରିକେ ଅଲଗାମା। ଏତ୍କି ବତରା ହିଁ ରଖଲେ ଭଲ୍ ଲାଗ୍ସି ଭଜାଟା। ଯେତେ ତେତେ ଖଡ଼ଖଡ଼ା ହେଇଗଲେ ଫିର୍ ଚାବୁଥ ବାଗିରା, ପାପଡ଼ ଚାବଲା ବାଗି। ତ ଦେଖୁନ୍।
ଝୁରିକେ ଅଲଗେଇ ନେଲା ପରେ ଦେଖୁନ୍, ତେଲ୍ ଟିକେ ଦେଇକରି ମୁଇଁ ଏଇଟା ସବୁ କୁକିଆ ଝୁରିକେ କିନି ସେକି ଦଉଛେଁ। ତାପରେ ଦେଖୁନ୍, ଆମର୍ ଖାନା ପିନା ରେଡ଼ି। ତ ଏଟା ମୁଇଁ ପଖାଲ୍ ଆନି ଆସିଛେଁ ଖାଇବାର୍ ଲାଗି। ମାନେ ଖାଇକରି ଗଲେନ ଦୁକାନକେ, ଆଉ ବନାଲି ମୁଇଁ। ତାରପରେ ନଲତା ଶାଗ୍ ଟିକେ ଖଡିଲି, ପୁରା ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି। ଆମ୍ ଗୁଟେ ଆନି ଯାଇଛେଁ। ଆଉ ଝୁରି ଭଜା ଆମର୍ ଦେଖୁନ୍। ତାରପରେ କିନି ପାତଲଘଣ୍ଟା ଖଟା କରିଦେଇଛେଁ ଛୁଆକର୍ ଲାଗି, ତ ଛୁଆମାନେ ଖାଇବେ ପାତଲଘଣ୍ଟା ଝୋଲ୍ ଥି ସାନି ସାନି। ଆଉ ଏତ୍କି ସବୁ ବନେଇଛେଁ, ଆଉ କିଛି ହେନ୍ତା ନାଇଁ ବନେଇ। ତ ଖେଇ ଖୁଆ ଦେସି, ଫେର୍ ଆପଣମାନଙ୍କୁ ଦେଖାମି ବେଲେ ବେଲେ ଭିଡ଼ିଓଟା। ରାତି ଦେଖୁନ୍, ଏଟା ବିରିୟାନୀର ବତର ହଉଛେ। ତ ମୁଇଁ କିନି ପ୍ୟାନ୍ରେ ନୁନ୍ ଦେଇଥିଲି, ତେଲ୍ ଟିକେ, ତାପରେ ଲବଙ୍ଗ ଇଲାଚି, ଖଡ଼ା ମସଲା ଟିକେ ଦେଇକରି ଚାଉଳ ଲଗେଇଥିଲି। ଆଉ ଦରବଟିଆ ଯେନ୍ତା ଭାତଟା ହେଇଯିବାକେ ଛାନିକରି ମୁଇଁ ଗୋଟେ ଜାଗାରେ ରଖିଦେଲି। ତାପରେ ଏଇଟା ଦେଖୁନ୍, ବିରିୟାନୀ ଲାଗି ମସଲା କଷା ଚାଲିଛେ, ମାନେ କି ଅଦା, ଲେସୁନ୍, ପିଆଜ ଏଟା ମାନେ ସବୁ ବାଟିକିରି ପେଷ୍ଟ ଦେଇଥିଲି, ଆଉ ଖଡ଼ା ମସଲା ଦେଇଛେ ମୁଇଁ ହେଟା। ଆଉ ଟିକେ ଡାଲଚିନି, ଲବଙ୍ଗ ଇଲାଚି ସେଠି ବାଟି ବି ନେଇଥିଲି କହ ତ। ଏଥି ବିରିୟାନୀ ମସଲା ବି ଟିକେ ଦେଇଦେଲି, ସବୁଆଡ଼େ ଭଲସେ ମିଶେଇ ଦଉଛେଁ। ମସଲାଟା ହେଇ ହୁଆ ଗଲା ପରେ ତାପରେ ଏଇଟା ଦେଖୁନ୍, ଏଇଟା ହେଇଥିଲା ନା ମସଲା ସାଙ୍ଗେ ମାଂସଟା। ତ ଏଇଟା ଗୋଟେ ଲେୟର୍ ଦେଲି, ତାରପରେ ଏଇଟା ଭାତ ଦେମା ଗୋଟେ ଲେୟର୍, ତାର ଉପରେ ଫେର୍ ମାଂସ ପଡ଼ବା, ଫେର୍ ଭାତ ଦିଆହେବା। ଏଟା ଦମ୍ ବିରିୟାନୀ ବନା ହଉଛେ, ତ ଏଇ ଷ୍ଟାଇଲ୍ରେ ମୁଇଁ ବନଉଛେଁ। ଭଲ୍ ଲାଗ୍ସି ଏନ୍ତା ହିସାବେ ବନାଲେ, ମାନେ ହୋଟେଲରେ ଯେନ୍ତା ଆମେ ଘିନିକରି ଆନୁଛୁ କିନି ସେ ଟାଇପ୍ର ହିଁ ଲାଗ୍ସି। ମାନେ ସମକର ହାତେ ଅଲଗା ଅଲଗା ସ୍ୱାଦ କିନି, ତ ଏଇଟା ଆମର୍ ବତରେ ଯେନ୍ତା ଲାଗ୍ବାର୍ କଥା ଲାଗ୍ସି କହ। ତ ଦେଖୁନ୍, ଏଇଟା ମୁଇଁ ବିରିୟାନୀ ମସଲା ଟିକେ ଦେଇଥିଲି, ତାର୍ ଉପରେ ତେଲ୍ ଟିକେ ଦେଇ ଦଉଛେଁ। ଚାହିଁବେ ତ ଆପଣମାନେ ଦେଶୀ ଘି ବି ଦେଇପାରବେ। ଆଉ ଏଇଟା ଉଇଲ୍କେ ଦେଖୁନ୍, ଏଇଟା ମୁଇଁ ଛାନିକିରି ରଖିଥିଲି। ବେଶୀ ଲାଲ୍ ଖଡ଼ଖଡ଼ା ନାଇଁ କରି କହ ତ, ଛୁଆମାନେ ଟିକେ ମନ୍ ନା କରନ୍, ସେଥିର୍ଲାଗି କମ୍ ହିସାବେ ଦଉଛେଁ ମୁଇଁ। ଆଉ ପୁଦିନା ପତର୍ ଦେଇଦେଲି। ଆଉ ଇଥି ଚାହିଁବେ ତ କେଶର ବି ଦେଇପାରବେ, କେଶର ଫ୍ଲେଭର୍ ଆସ୍ବା। ତାରପରେ ଏଇଟା ଫୁଡ଼୍ କଲର୍ ଟିକେ ମୁଇଁ ଟିକେ ଛାଡ଼ି ଛାଡ଼ି ଏନ୍ତା ହିସାବେ ମୁଇଁ କିନିରି ଦଉଛେଁ, ଯେନ୍ତା ଭାତ ଗୋଟେ ସାଇଡ଼୍ରେ ପହଁରା ବି ଥିବା, ଗୋଟେ ଅରେଞ୍ଜ ବି ହେବା। ତ ଏଇଟା ଅରେଞ୍ଜ କଲର୍, ତ ଏନ୍ତା ହିସାବେ ଆସ୍ବା। ତାପରେ ଏଇଟା ମୁଇଁ ଢାପିଦେଲି ଗୋଟେ ଥାଲିଟେ, ଆଉ ସେଠି ଗୋଟେ ଓଜନ ବାଲା ଜିନିଷଟେ ତାର ଉପରେ ଢାପିଦେଲି, ଯେନ୍ତା ଭାପଟା ବାହାରି ନାଇଁ ପାରବା। ଭାତଟା ଦରବଟିଆ ହେଇଥିଲା କହ ତ, ଏଇଟା 10 ମିନିଟ୍ ଭିତରେ ଯେନ୍ଟାକି ରେଡ଼ି ହେଇଯିବା ବିରିୟାନୀ।
ଦେଖୁନ୍, ଆଜି କୁକର୍ରେ ବନାନା ହିଁ, ଆଜି ଏଇଟା ଗଞ୍ଜରେ ବନେଇଛେ ମୁଇଁ ବିରିୟାନୀ। ଆଉ ଦେଖବାର୍ ଲାଗି କେନ୍ତା ବଢ଼ିଆ ଲାଗୁଛେ ଦେଖିପାରୁଥିବେ। ପୁଦିନା ପତର୍, ପିଆଜ ସବୁ ପଡ଼ିଛେ, ଫୁଡ଼୍ କଲର୍ ବି ଟିକେ ପଡ଼ିଛେ, ଟିକେ ଏନ୍ତା କଲରଫୁଲ୍ ହେବା ଏଇଟା। ତ ଇହାଦେ ବାଢ଼ମା, ବାଢ଼ଲା ବେଲେ ଫେର୍ ଦେଖାମି ଆପଣମାନଙ୍କୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ କାଟେ ମୁଇଁ ବିରିୟାନୀ ବାଢ଼ି ପକାଲିନ। ଟିକେ ଏନ୍ତା ବେଶୀ ସାନଲାଟା ଟିକେ ଖାଏନି, ମାନେ କି ମସଲା ହେଇଥିବାଟା, ତ ସେଥିର୍ଲାଗି ସାଦା ସାଦା ଯେନ୍ଟାକି ଦଉଛେଁ ତାକେ ମୁଇଁ। ପ୍ରିନ୍ସେସ୍ ଲାଗି ଏଇଟା ବାଢ଼ି ଦେଲିନ ବିରିୟାନୀ। ତ ବାକି ଏଇଟା ଦେଖୁନ୍, ଏନ୍ତା କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏଇଟା ସବୁ ଇହାଦେ ସାନଲେ କେନ୍ତା ବଢ଼ିଆ ହେବା, ତ ମସ୍ତ ଲାଗୁଛେ ନା। ସବୁକେ ସାନମି ଇହାଦେକା। ଦେଖୁନ୍, ଆମର ବିରିୟାନୀ ଖାଇବାର୍ ଲାଗି ବି ଏନ୍ତା ବଢ଼ିଆ ଲାଗ୍ସି। ପୁରା ହୋଟେଲ ଷ୍ଟାଇଲ୍ ହେଇଛେ ଆଜିକା ଦମ୍ ବିରିୟାନୀ ଆମର ହେଇଛେ। ଚલો, ମୁଇଁ ବାଢ଼ି ପକାସି।
ତ ଦେଖୁନ୍, ଏଇଟା ପ୍ରିନ୍ସେସ୍ ଆମର୍ ଖାଇ ଦଉଛେ ବିରିୟାନୀ। ତ ଇଆଡ଼ିକେ ସ୍ନେହା ବି ବସିଥିଲା, ବାକି ସେ ଟିକେ ଭିଡ଼ିଓରେ ଆବାଲା ଏତେ ମନ୍ ନା କରେ, ହେଥିର୍ ଲାଗି ଇନ୍ସିକେ ଆମର୍ ଏକଲାକେ ଦେଖାସି। ତ ସେଟା ଦେଖି ସମସ୍ତେ କହେସନ୍, ତମର୍ ବଡ଼ଖା ନିନି କାଁ ଯେ ଭିଡ଼ିଓରେ ନା ଆସନ୍ ବୋଲିକିରି। ତ ଏଇଟା ଦେଖୁନ୍, ଛୁଆମାନେ ଖାଇ ଖୁଆ ସାରିଲେ, ତାପରେ ମୋର୍ ଖାଇବାର୍ ପାଲି। ଆଉ ଏଇଟା ବିରିୟାନୀ ଆହୁରି ବଞ୍ଚି ଯିବା, ଯେନ୍ଟା ଛୁଆମାନେ ଫିର୍ ଖାଇବେ ଆରେ ଦିନେ। ଆଉ ମୁଇଁ ଖାଉଛେଁ ଇହାଦିକା, ଆଉ ଏମାନେ ତ ରାତି ଆମର୍ ଖାନ୍ ନାଇଁ। ତ ଏଇଟା ମା ଝିକର୍ ବତର୍ ବନେଇଛେ ବିରିୟାନୀ। ରାତି ମାନେ ଖାନ୍ ନାଇଁ, ମାନେ କି ବେଲେ ବେଲେ ଆସିକିରି ପଖାଲ୍ ଖାଇଦେସନ୍, ଆଉ ରାତି ଖାନ୍ ନାଇଁ। ତ ଦେଖୁନ୍, ଏଇଟା ଅଧା ଖାଇଲୁ, ଅଧା ବାଞ୍ଚିଛେ, ଯେନ୍ଟା ଛୁଆମାନେ ଫିର୍ ଖାଇବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଆଜି ସଣ୍ଡେ ସ୍ପେସିଆଲ୍ ପୁରା କେତେ କାଣା ହେଇଗଲା, ପୁରା ସବୁ ମସଲାଦାର ବାଲା ଖାନା ପିନା ହେଇଗଲା। ତ ଫିର୍ ଗଲା 8 ଦିନ 10 ଦିନ ଛାଡ଼ି କରି ହିଁ ଯେନ୍ଟା ବନା ହେବା ଝୁରି ମାଂସ କିଛି ବି ଯେନ୍ଟା ହଉ। ଆଶା କରୁଛେ ଭିଡ଼ିଓ ଭଲ୍ ଲାଗିଥିବା। ରଖୁଛେଁ, ଜୁହାର।